KYC renewal scam ନହେଲେ କ'ଣ ଆସିବ, ଗୋଟେ ଆକାଉଣ୍ଟ ବ୍ଲକ୍ଡ ହେଇଯିବ ବୋଲି ଗୋଟେ SMS ଆସିବ। ତ ଏଇ SMSଟାକୁ ଥରେ ଦେଖିବେ, ଏମିତି ଆସିବ ଯେ "SBI owner, your account will be blocked." ଭାବିବେ ଯେ କ'ଣ ମୋ ଆକାଉଣ୍ଟ ବ୍ଲକ୍ ହେଇଯିବ ମୋ KYC ନ କଲେ? ଏଠି ଗୋଟେ URLଟା ଥିବ, ସେ ୱେବସାଇଟ୍ ଲିଙ୍କଟାକୁ ମାରିଦେବେ। ତ ଯେଉଁ ୱେବସାଇଟ୍ଟା ଫିଟିବ, ସେଇଟା ପୁରା ଡିଟୋ SBI side ଭଳିଆ ଦେଖାଯାଉଥିବ। ଆପଣ ଭାବିବେ SBIର ଅଫିସିଆଲ ସାଇଟ୍, କିନ୍ତୁ ଦେଖିଲା ବେଳକୁ ସେଇଟା ଗୋଟେ ସ୍କାମ୍ ବାଲାଙ୍କର ଫେକ୍ ୱେବସାଇଟ୍ ବନେଇକି ରଖିଥିବେ। ତ ସେଠି ଯେତେବେଳେ ଆପଣ ଆକାଉଣ୍ଟ ଡିଟେଲ୍ସ ଗୁଡ଼ା ସବୁ ଦେବେ, ସେଠି କ'ଣ ହେବ? ସବୁ ପଇସା ଆପଣଙ୍କର ପଳେଇବ, ଆକାଉଣ୍ଟରୁ ପଇସା କଟିଯିବ, ଟ୍ରାନ୍ସଫର ହେଇଯିବ। ତ ଯେତେବେଳେ ବି କ'ଣ ହେଉଛି, ଏମିତି SMS ଆସୁଛି, ତାକୁ ଟିକେ ଭଲସେ ଦେଖନ୍ତୁ। ଉପରେ ଦେଖନ୍ତୁ, ଏଠି SBIରୁ ଆସିଛି, ଗୋଟେ ମୋବାଇଲ ନମ୍ବରରୁ ଆସିଛି। ତ ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ବ୍ୟାଙ୍କରେ ଯାଇକି ପଚାରି ଦିଅନ୍ତୁ। ପ୍ରାଇଭେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣ ରିଲେସନସିପ୍ ମ୍ୟାନେଜରକୁ ବି କଲ୍ କରିକି କଥା ହେଇପାରିବେ। ଜମା ଏଠି କିଛି ବି ଆଡ଼ୁ ସାଡ଼ୁ ଲିଙ୍କ କ୍ରିଏଟ୍ କରିବେନି। ତ ଏଇ ଭିଡ଼ିଓ ଟିକେ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ, ତ ସମସ୍ତେ ଆମେ ସତର୍କ ହେଇଯିବା।